ନମସ୍କାର, ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଟଙ୍କ ତୋରାଣିର ରେସିପି ବନେଇକି ଦେଖେଇବି, ଯାହାକି ପୁରୀ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦ ଅନ୍ନର ତୋରାଣିରେ ତିଆରି ହେଇଥାଏ। କିନ୍ତୁ ଆଜି ମୁଁ ଏହାକୁ ଅରୁଆ ଭାତରେ ବନାଉଛି। ସେଇ ତୋରାଣିରେ ଦହି, କଞ୍ଚାଲଙ୍କା, ଲେମ୍ବୁ, ଭଜା ଜିରା ଗୁଣ୍ଡ ମିଶି ତାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଥାଏ। ଦେଖନ୍ତୁ, ଏଇଠି ମୁଁ କିଛି ଅରୁଆ ଭାତକୁ ରାନ୍ଧିକି 2 ଦିନ ହେଲା ସେଥିରେ ପାଣି ପୂରେଇକି ରଖିଥିଲି। ଆଉ ଏଥିରେ ଭାତକୁ ଆମେ ଚକଟିବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଆମେ ଯେଉଁ ଅରୁଆ ଭାତକୁ ପାଣିରେ ପୂରେଇକି ରଖିଥିଲେ, ସେଟା ଭଲ ଭାବରେ ଫର୍ମେଣ୍ଟ ବି ହେଇଯାଇଛି ଆଉ ବହୁତ ସଫ୍ଟ ବି ହେଇଯାଇଛି। ଆମେ ତାକୁ ହାତ ସାହାଯ୍ୟରେ ଏମିତି ଟିକେ ଟିକେ ଚକଟି ଦେବା, ନହେଲେ ତ ଆପଣ ପଟାଟୋ ମାସର ସାହାଯ୍ୟରେ ଚକଟି ପାରିବେ। ଦେଖନ୍ତୁ, ଭାତକୁ ହାତ ସାହାଯ୍ୟରେ ଏମିତି ଅଧା ଅଧା ଚକଟି ସାରିଲା ପରେ ତା ତୋରାଣୀଟା ବହଳିଆ ହେଇ ଆସିଲାଣି। ଏବେ ଆମେ ତାକୁ ଟ୍ରାଡ଼ିସନାଲି ଯେମିତି ମାଟି ପାତ୍ରରେ ବନାଯାଏ, ତ ମାଟି ପାତ୍ରକୁ ଏଇ ତୋରାଣୀକୁ ଟ୍ରାନ୍ସଫର୍ କରିଦେବା। ଏହାଦ୍ୱାରା ଏହାର ସ୍ମେଲ୍ ଆଉ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତାପରେ ଆମେ ସେଥିରେ ଅଲଗା ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିବା। ମୁଁ ଏଇ ତୋରାଣୀରେ 4ରୁ 5 ବଡ଼ ଚାମଚ ଦହି ଦେଇଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ତାପରେ ମୁଁ ଏଇ ଟଙ୍କ ତୋରାଣୀରେ ଭଲ ବାସ୍ନା ଆସିବା ପାଇଁ 10ରୁ 12ଟି ଭୃସଙ୍ଗ ପତ୍ର ନେଇଛି। ତାକୁ ଆମେ ହାତରେ ଟିକେ ଛିଡ଼େଇକି ଏଥିରେ ଦେଇଦେବା। ଆଉ ଏଥିରେ ମୁଁ ଲେମ୍ବୁର ପତ୍ର ବି ନେଇଛି 4ରୁ 5ଟି, ତାକୁ ବି ଆମେ ହାତରେ ଛିଡ଼େଇକି ଏଥିରେ ଆଡ଼୍ କରିଦେବା। ଏହାଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ ମୁଁ ଏଠି ଗୋଟେ ଲେମ୍ବୁକୁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି, ତାକୁ ବି ଆମେ ଏଥିରେ ଆଡ଼୍ କରିଦେବା। ଆଉ ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ କରିପାରିବେ। ମୁଁ ଏଇଠି ଗୋଟେ ଛୋଟ ଆମ୍ବ କଷିଆ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଥିଲି, ତାକୁ ବି ଆଡ଼୍ କରିଦେଉଛି। ଏହାଦ୍ୱାରା ଦେଖିବାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଚାହିଁଲେ ଆ ବଦଳରେ ପ୍ଲେନ୍ ଅଦା ବି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ଲେମ୍ବୁକୁ କାଟିକି ରଖିଥିଲି, ତାର 2ଟା ଫାଳକୁ ମୁଁ ଏଥିରେ ରସ ବାହାର କରିଦେଉଛି। ବେଶୀ ଚିପୁଡ଼ିବେନି, ନହେଲେ ପିତା ଲାଗିବ। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଭଜା ଜିରା ଗୁଣ୍ଡ ଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ବେଶୀ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ହାତ ସାହାଯ୍ୟରେ ସେଥିରେ ଥିବା ଲେମ୍ବୁ ଆଉ ଲଙ୍କାକୁ ଟିକେ ଚକଟି ଦେଉଛି। ଏହାଦ୍ୱାରା ଫ୍ଲେଭର୍ ଭଲ ଭାବରେ ଭିତରକୁ ଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇ ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ଆମେ ଆକୁ ଯେମିତି ମାଟି ପାତ୍ରରେ ସର୍ଭ କରନ୍ତି, ସେମିତି ହିଁ କରିବା। ଆଶା କରୁଛି ମୋର ଏଇ ଟଙ୍କ ତୋରାଣି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼ ଭିଡ଼ିଓ ଫାଷ୍ଟ ପାଇପାରିବେ। Thank you so much for watching.